ନମସ୍କାର, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ରି ଜିଓ ଫୋନ୍ ରିଚାର୍ଜ ପାଇଁ ଅଫର୍ ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ଦେଖନ୍ତୁ ସାଙ୍ଗମାନେ, ଏବେ କରୋନା ସିଜନ୍ ଚାଲିଛି, ତାପରେ ଏଇଠି ଲକଡାଉନ୍ ବି ଚାଲିଛି। ସେଥିପାଇଁ ଜିଓ ଟେଲିକମ୍ ତରଫରୁ ଗୋଟେ ନୂଆ ଅଫର୍ ଆସୁଛି। ଏଇ ଅଫର୍ଟା ବହୁତ ବଢ଼ିଆ ଅଫର୍ଟା। ଓନ୍ଲି ଜିଓ ଫୋନ୍ ୟୁଜର୍ ମାନେ ଅଫର୍ର ବେନିଫିଟ୍ ନେଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଅଫର୍ର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଜାଣିବା, କେମିତି ଅଫର୍କୁ ଆପ୍ଲାଏ କରିବେ, ସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ଜଲ୍ଦି ମୋବାଇଲ ସ୍କ୍ରିନ୍ ଉପରେ ଯିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ମାଇ ଜିଓ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନ୍ର ହୋମ୍ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ 14 ମେରେ ମୋର ସାଙ୍ଗର ଗୋଟେ ମୋବାଇଲ ଫୋନ୍ରେ ମୁଁ ରିଚାର୍ଜ କରିଛି। ଓନ୍ଲି ସେଇ ଫୋନ୍ଟା ହେଲା ଜିଓ ଫୋନ୍ଟା। ମୁଁ ସେଇ ଫୋନ୍ରେ ରିଚାର୍ଜ କରିଛି। ଦେଖନ୍ତୁ, ଏଇଠି ଏଡ଼୍ ଆକାଉଣ୍ଟ ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। ମୋର ଯେଉଁ ସାଙ୍ଗରେ ମୁଁ ରିଚାର୍ଜ କରିଛି, ସେଇ ନମ୍ବରରୁ ମୁଁ ଚୁଜ୍ କରୁଛି। ଚୁଜ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇ ନମ୍ବରରେ ମୁଁ ରିଚାର୍ଜ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରିଚାର୍ଜର ପ୍ରଥମେ ରିଚାର୍ଜର ହିଷ୍ଟ୍ରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଲାଇନ୍ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ମାଇ ପ୍ଲାନ୍ସ। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ପ୍ଲାନ୍ ଏଇଠି ଶୋ କରିବ। ବହୁତ ସାରା ଏଇଠି ଲୋଡ଼ିଂ ହେଉଛି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ସେଇଠି ବହୁତ ସାରା ନେଟୱାର୍କ ପ୍ରୋବ୍ଲେମ୍। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ବଗୋ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ନମ୍ବର ରିଚାର୍ଜ କରିବେ, ଦେଖନ୍ତୁ, ତାର ପ୍ଲାନ୍ ଯଦି ଚେକ୍ କରିବେ, ଦେଖନ୍ତୁ, ତାର ଏଇଠି ଏମିତି BOGO ଲେଖା ହେବ। ତାର ଅର୍ଥ ହେଲା ବାଇ ୱାନ୍ ଗେଟ୍ ୱାନ୍। ଆପଣମାନେ ଯଦି ରିଚାର୍ଜ କରିବେ, ତାହେଲେ ଏଠି ଏକ୍ସଟ୍ରା ଏଠି ଆଉ ଗୋଟେ ମାସ ଏଇଠି ଏକ୍ସଟ୍ରା ମିଳିବ। ଆପଣମାନେ ଯଦି 125 ରିଚାର୍ଜ କରିବେ, ତାର ଭ୍ୟାଲିଡ଼ ହେଉଛି 28 ଦିନ। ତାପରେ ଏଇଠି ଏଇ ଭିତରେ ଯଦି ଆପଣମାନେ ରିଚାର୍ଜ କରିବେ, ତାହେଲେ ଏଇଠି ଆଉ ଏକ୍ସଟ୍ରା ଏଇଠି 28 ଦିନ ଏଇଠି ଅଫର୍ର ବେନିଫିଟ୍ ମିଳିବ। ଟୋଟାଲ୍ ଏଇଠି 2 ମାସର ବେନିଫିଟ୍ ମିଳିବ। ଆପଣମାନେ ଜଲ୍ଦି ଜିଓ ଫୋନ୍କୁ ରିଚାର୍ଜ କରନ୍ତୁ, ତାପରେ ଅଫର୍ର ବେନିଫିଟ୍ ନିଅନ୍ତୁ। ଅଟୋମେଟିକ୍ ଏଇଠି ଅଫର୍ଟା ଆକ୍ଟିଭ୍ ହେବ। ଦେଖନ୍ତୁ, ଏଇଭଳିଆ ଯଦି ଅଫର୍ର ବ୍ୟାନର୍ ଶୋ କରିବ, ଦେଖନ୍ତୁ, ଏଇଠି ବଗ ଯଦି ଲେଖା ହେବ, ତାହେଲେ ଜାଣିଯିବେ ଯେ ଏଇ ଅଫର୍ଟା ଆପଣମାନଙ୍କୁ ଆପ୍ଲାଏ ହେଇଯାଇଛି ବା ମିଳିଯାଇଛି। ଆର ଭ୍ୟାଲିଡ଼ ସରିଲା ପରେ ଅଟୋମେଟିକ୍ ଏଇଠି ଅଫର୍ଟା ଆକ୍ଟିଭ୍ ହେଇଯିବ। ସେମ୍ ଆପଣମାନଙ୍କୁ ଅଫର୍ର ଭ୍ୟାଲିଡ଼ଟା ମିଳିବ, ସେମ୍ ଡାଟା ମିଳିବ, ସବୁ ଏଠି ଅଫର୍ର ବେନିଫିଟ୍ ମିଳିବ। ଆପଣମାନେ ଯଦି 185 ରିଚାର୍ଜ କରିବେ, ଏକ୍ସଟ୍ରା ଏଇଠି 185 ଏଇଠି ଆଡ଼ିସନାଲ୍ ଭଳିଆ ଏଇଠି ଅଫର୍ଟା ମିଳିଯିବ। ତାପରେ 125 ଯଦି ରିଚାର୍ଜ କରିବେ, ତାହେଲେ ଏଇଠି ଏକ୍ସଟ୍ରା ଗୋଟେ ମାସ ଏଇଠି 125ର ରିଚାର୍ଜ ଆଡ଼ିସନାଲ୍ ଅଫର୍ ମିଳିଯିବ। ଯଦି ଆପଣମାନେ 75 ରିଚାର୍ଜ କରିବେ, ତାହେଲେ ଏଇଠି ଏକ୍ସଟ୍ରା ଗୋଟେ ମାସ 75 ରିଚାର୍ଜ ବି ଏଇଠି ବେନିଫିଟ୍ ମିଳିଯିବ। ଏଇଭଳିଆ ଅଫର୍ଟା ଏଇଠି ଚାଲିଛି। ଯଦି ଆପଣମାନେ ବର୍ଷର ୱାନ୍ ଇୟର୍ର ରିଚାର୍ଜ କରିବେ, ତାହେଲେ ଅଫର୍ଟା ମିଳିବ ନାହିଁ। ଏଇଠି 175 ଆଉ 125 ଆଉ 185ରେ ଏଇ ଅଫର୍ଟା ଆଭେଲେବଲ୍ ଥାଉଛି। ଯଦି ଆପଣମାନେ ବିଲକୁଲ ବି ରିଚାର୍ଜ କରିବେ ନାହିଁ, ତାହେଲେ ମାସରେ 300 ମିନିଟ୍ ଏଇଠି ଭଏସ୍ କଲ୍ ମିଳିବ। ଏଇଠି ଆପଣମାନଙ୍କୁ ଡାଟା ମିଳିବ ନାହିଁ। ଯଦି ଆପଣମାନେ ରିଚାର୍ଜ କରିବେ ନାହିଁ ବିଲକୁଲ ବି, ତାହେଲେ ମାସକୁ 300 ମିନିଟ୍ ହିଁ ଫ୍ରି କଲ୍ ମିଳିବ, ତାଠୁ ଅଧିକ ଏଇଠି ମିଳିବ ନାହିଁ। ଏଇ ଥିଲା ଜିଓ ଟେଲିକମ୍ ତରଫରୁ ଗୋଟେ ନୂଆ ଅଫର୍ଟା। ଅଫର୍ଟା ଆପ୍ଲାଏ ହେଉଛି। ଯଦି ଆପଣମାନେ ଜିଓ ଫୋନ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଜଲ୍ଦି ରିଚାର୍ଜ କରନ୍ତୁ, ଏଇଠି ଏକ୍ସଟ୍ରା ଅଫର୍ର ବେନିଫିଟ୍ ନିଅନ୍ତୁ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ।